ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଦହି କଡ଼ି, ଯେଉଁଟାକି ବେସନ ପକୁଡ଼ିରେ ତିଆରି ହୋଇଥାଏ। ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ଆଜି ଆମେ ବିନା ପିଆଜ ରସୁଣରେ ଏହି ଦହି କଡ଼ି ତିଆରି କରିବା। ଆପଣ ୟାକୁ ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଦହି କଡ଼ି ପାଇଁ ଆମକୁ ଏଠି ଦରକାର ବେସନ। ମୁଁ ଏଠି ଗୋଟାଏ କପ୍ ବେସନ ନେଇଯାଇଛି। ଏହି ଗୋଟାଏ କପ୍ ବେସନ 250 ଗ୍ରାମ ହେବ। ପ୍ରଥମେ ଆମେ ପକୁଡ଼ି ପାଇଁ ବେସନଟା ମାପ ନେଇଯିବା। ଏଠି ମୁଁ ଗୋଟାଏ କପ୍ ବେସନ ନେଇଛି, 250 ଗ୍ରାମ। ଏବେ ଆମେ ୟାକୁ ଢାଳି ନେବା। ଆପଣ ଏଠି ବେସନର ପରିମାଣ କମ୍ ବେଶୀ କରିପାରିବେ। ଏବେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା। ଏକାଥରକେ ସବୁ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ହିଁ ନେବେ। ଆଉ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଏଥିରେ ଯେମିତି ଲଙ୍ଗସ୍ ନ ରହିବ। ଏଠି ଆପଣ ହାତ, ଚାମଚ ଯେଉଁଥିରେ ଚାହିଁବେ ୟାକୁ ଭଲ ଭାବରେ ଘାଣ୍ଟି ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ୟାକୁ ଘାଣ୍ଟି ନେଇଛି, ଏଥିରେ ଜମାରୁ ଆଉ ଲଙ୍ଗସ୍ ନାହିଁ। ଏବେ ଆମେ ୟାକୁ ଢାଙ୍କି ନେବା 15ରୁ 20 ମିନିଟ୍ ପାଇଁ। ଏବେ ଆମେ ଗ୍ରେଭି ପାଇଁ ବେସନର ମାପ ନେଇଯିବା। ବରା ପାଇଁ ଆମେ ଯେତିକି ବେସନ ନେଇଥିଲେ, ଏଠି ଆମେ ଗ୍ରେଭି ପାଇଁ ମଧ୍ୟ ସେତିକି ହିଁ ବେସନ ନେଇଯିବା। ଗୋଟାଏ କପ୍ ବରା ପାଇଁ ବେସନ ନେଇଥିଲେ, ଏଠି ଆମେ ଗୋଟାଏ କପ୍ ଗ୍ରେଭି ପାଇଁ ମଧ୍ୟ ବେସନ ନେଇଯିବା। ଏବେ ଆମେ ଯେଉଁ କପ୍ରେ ବେସନର ମାପ ନେଇଥିଲେ, ସେଇ କପ୍ରେ ଦହି ନେଇଯିବା। ଏଠି ଆପଣ ଯଦି ଗୋଟାଏ କପ୍ ବେସନ ନେଉଛନ୍ତି ତ 2 କପ୍ ଦହି ନେଇଯିବେ। ମୁଁ ଏଠି 2 କପ୍ ଦହି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟାଏ କପ୍ ବେସନରେ 2 କପ୍ ଦହି ନେଇଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଏଥିରେ ଯେମିତି ଲଙ୍ଗସ୍ ନ ରହିଯିବ। ଏଠି ଦେଖନ୍ତୁ, ଆମର ବେଟରଟା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଯେଉଁ ବରା ପାଇଁ ବେଟରଟାକୁ ଗୋଳିକି ରଖିଥିଲେ, ତାକୁ ଆଉ ଥରେ 5 ମିନିଟ୍ ପାଇଁ ଫେଣ୍ଟି ନେବା। ଏମିତି ଫେଣ୍ଟିବା ଦ୍ୱାରା ବରାଟା ସଫ୍ଟ ହୋଇଥାଏ। ଏଠି ଏବେ ଆମର ବରା ଛାଣିବା ପାଇଁ ବେଟରଟା ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ କଢ଼େଇରେ ତେଲ ନେଇଯିବା। ଏଠି ଧ୍ୟାନ ରଖନ୍ତୁ, ବରା ଛାଣିବା ପାଇଁ ଆପଣ ଯେଉଁ ତେଲ ନେଉଛନ୍ତି, ତେଲ ଟିକେ କମ୍ ଥିବା ଦରକାର ଆଉ କଢ଼େଇଟା ଟିକେ ଏମିତି ତଳ ସାଇଡ଼୍ରେ ଫ୍ଲାଟ୍ ଥିବା ଦରକାର। ଆପଣ ଯେଉଁ ସମୟରେ ବରାଟାକୁ ଛାଣୁଛନ୍ତି, ଅଧିକ ବରା ତେଲରେ ବୁଡ଼ିକି ରହିବ ଆଉ ଅଧା ବରା ଉପରେ ଏମିତି ରହିବ। ଯେମିତି ବରାଟା ପୁରା ବୁଡ଼ୁନଥିବ, ତ ସେମିତି ଏଠି ତେଲ ନିଅନ୍ତୁ ଆଉ କଢ଼େଇଟା ଟିକେ ଫ୍ଲାଟ୍ ଥିବା ଦରକାର, ତ ଏମିତି ପତଳା ବରା ହୋଇପାରିବ। ଆପଣ ଯଦି ଗୋଲ ସାଇଜ୍ର ବରା ତିଆରି କରିବେ, ତାହେଲେ ଆପଣ ତେଲ ଟିକେ ଅଧିକ ନିଅନ୍ତୁ ଆଉ ବେଟରକୁ ଟିକେ ଶୁଖିଲା ରଖନ୍ତୁ, ଏମିତି ବେଶୀ ପାଣି କରିବେନି। ଏବେ ଏଠି ଦେଖନ୍ତୁ, ଏମିତି ଆମେ ବେଟରଟାକୁ ଦେଇଦେବା 6ରୁ 7ଟା। ଆପଣ ଯେତେବେଳେ କଢ଼େଇରେ ବେଟରଟାକୁ ଦେଉଛନ୍ତି, ସେହି ସମୟରେ ତେଲଟା ଗରମ ଥିବା ଦରକାର ଆଉ ଯେତେବେଳେ ଆପଣ ବରାଟା ଦେଇ ସାରୁଛନ୍ତି, ସେହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ବରାଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ବରାଟାକୁ ଆମେ ଓଲଟାଇ ନେବା। ଏଠି ଦେଖନ୍ତୁ, ବରା ଗୁଡ଼ିକରେ ଯେଉଁ ହୋଲ୍ ଅଛି, ଏମିତି ବରାରେ ହୋଲ୍ ଆସିବା ଦରକାର, କାହିଁକି ନା ଏମିତି ହୋଲ୍ ଥିଲା ହିଁ ଆମର ଯେଉଁ ବରାଟା ଦହି କଡ଼ିଟା ପିଇପାରିବ, ତ ବରାଟା ଖାଇବା ପାଇଁ ଭଲ ଲାଗିବ। ଆଉ ବରାଟାକୁ ଆପଣ ଯଦି ଥଣ୍ଡା ତେଲରେ ଛାଣିଦେବେ, ତ ଏମିତି ହୋଲ୍ ଆସିବନି। ତେଲଟା ଭଲ ଭାବରେ ଗରମ ହେଲା ପରେ ହିଁ ବେଟରଟାକୁ ଦେବେ, ତ ବରାରେ ଏମିତି ହୋଲ୍ ଆସିବ ଆଉ ବରାଟା ଏମିତି ଫୁଲିକି ରହିବ, ଭଲ ତିଆରି ହେବ। ଏବେ ଏଠି ଦେଖନ୍ତୁ, ବରାଟା ଭଲ ଭାବରେ ସିଝିଗଲାଣି, କଲର୍ ମଧ୍ୟ ଦେଖନ୍ତୁ ଅଲଗା ପ୍ରକାର ଦେଖାଗଲାଣି। ଏବେ ଆମେ ୟାକୁ ଗୋଟାଏ ଛାଲୁଣି ସାହାଯ୍ୟରେ ଛାଣି ନେବା ଆଉ ବାକି ଥିବା ବେଟର ଗୁଡ଼ିକୁ ମଧ୍ୟ ଏମିତି ବରା ତିଆରି କରିନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସମସ୍ତ ବରା ଗୁଡ଼ିକ ଛାଣି ନେଇଛି। ଦେଖନ୍ତୁ, କେତେ ଭଲ ମଧ୍ୟ ଦେଖାଯାଉଛି। ଏବେ ଆମେ ଦହି କଡ଼ିର ଗ୍ରେଭି ତିଆରି କରିନେବା। ଏଠି ମୁଁ ଯେଉଁ କପ୍ରେ ବେସନର ମାପ ନେଇଥିଲି, ସେଇ କପ୍ରେ ପାଣିର ମାପ ମଧ୍ୟ ନେଇଯାଉଛି। ଏଠି ମୁଁ ପ୍ରଥମେ 5 କପ୍ ପାଣି ନେଇଛି। ଆପଣ ଯେଉଁ କପ୍ରେ ବେସନର ମାପ ନେଇଛନ୍ତି, ଗୋଟାଏ କପ୍ ବେସନରେ ତା'ର 9 ଗୁଣା ପାଣି ନେବେ। ଏଠି ଗୋଟାଏ କପ୍ ବେସନରେ ମୁଁ 9 କପ୍ ପାଣି ନେଇଛି। ପ୍ରଥମରେ ଏଠି ମୁଁ 5 କପ୍ ପାଣି ନେଇଛି। ଏଥିରେ ନ ଧରିବାରୁ ପୁଣି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବେଟରଟା ବାଟିକି ରଖିଥିଲେ, ସେଇଥିରେ ମାପ ନେଇଯାଇଛି। ଦେଖନ୍ତୁ, ଆଉ 4 କପ୍ ପାଣି ଏଥିରେ ଦେଇଦେବା। ଏଠି ମେଜରମେଣ୍ଟ ବହୁତ ଜରୁରୀ। ପାଣିର ମାପ ନେଇ ସାରିଲା ପରେ ଏବେ ଆମେ ୟାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଦ୍ୱାରା କି ପାଣି ଆଉ ଯେଉଁ ବେଟରଟା ଥିଲା ଭଲ ଭାବରେ ମିଶିପାରିବ। ଏବେ ଆମେ ଦହି କଡ଼ି ପାଇଁ ଗ୍ରେଭି ତିଆରି କରିନେବା। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ଗଲେ ଏଥିରେ ଦେଇଦେବା ପଞ୍ଚ ଫୁଟଣ, 2ରୁ 3ଟି କଞ୍ଚା ଲଙ୍କା, କୋରିକି ରଖାହେଇଥିବା 2 ଟି ସ୍ପୁନ୍ ଅଦା, ହାଫ୍ ଟି ସ୍ପୁନ୍ ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ, ଟେଷ୍ଟ ମଧ୍ୟ ଅଲଗା ପ୍ରକାର ଆସିଥାଏ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ୟାକୁ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଦେବା ବାଟିକି ରଖାହେଇଥିବା ଦହି ଆଉ ବେସନକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ନନଷ୍ଟପ୍ ୟାକୁ ଆମେ ଏମିତି ଘାଣ୍ଟି ନେବା। ଆଉ ଯେଉଁ ପାଣିର ମାପ ନେଇଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଆମେ ୟାକୁ ନନଷ୍ଟପ୍ ଯେ ପର୍ଯ୍ୟନ୍ତ ଏଇ ବେଟରଟା ଭଲ ଭାବରେ ଫୁଟି ନଯାଇଛି ସେ ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଏଠି ଏମିତି ଘାଣ୍ଟିବା ନିହାତି ଜରୁରୀ। ଏମିତି ଯଦି ନ ଘାଣ୍ଟିବେ, ଆମେ ଯେଉଁ ଦହିଟା ଦେଇଥିଲେ ସେ ଦହିଟା ଛିଣ୍ଡି ଯାଇପାରେ। ତ ଏମିତି ଭଲ ଭାବରେ ଘାଣ୍ଟୁଥାନ୍ତୁ ଯେପର୍ଯ୍ୟନ୍ତ ଆମର ବେଟରଟା ଭଲ ଭାବରେ ଫୁଟି ନଯାଇଛି, ନହେଲେ ଆମର ଦହିଟା ଯେଉଁ ଛିଡ଼ିଯିବ। ଏବେ ଆମେ ଏଥିରେ ଦେବା ହଳଦୀ ପାଉଡ଼ର 1 ଟି ସ୍ପୁନ୍। ଆପଣ କେତେ ପରିମାଣରେ ତିଆରି କରୁଛନ୍ତି ତ ସେଇ ହିସାବରେ ହଳଦୀ ନିଅନ୍ତୁ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମଧ୍ୟ ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ବେଟରଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେବା red chilli powder half tea spoon. ଏଠି ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଗ୍ରେଭିଟା ଫୁଟିଗଲା ପରେ କେତେ ବହଳା ହୋଇଯାଇଛି। ଇଏ ଯେତେବେଳେ ଥଣ୍ଡା ହେଇଯିବ ତ ଇଏ ଆହୁରି ବହଳା ହୋଇଯିବ। ତ ଏହି ସମୟରେ ଆମେ ଏଥିରେ ଯେଉଁ ବରା ଗୁଡ଼ିକ ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ବନ୍ଦ କରିନେବା। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଏମିତି ଜାଗା ନେଇଯାଇଛି। ଏବେ ଆମେ ଏଥିରେ ଦେବା 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେବା ଗୋଟା ଜିରା ହାଫ୍ ଟି ସ୍ପୁନ୍। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେବା। ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହିଙ୍ଗୁ, କିଛି ଭୃସଙ୍ଗ ପତ୍ର, ଗୋଟାଏରୁ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଏଥିରେ ଦେଇଦେବା red chilli powder half tea spoon. ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ଦହି କଡ଼ିରେ ଦେଇଦେବା। ଏଠି ଛୁଙ୍କଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଦହି କଡ଼ିରେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କଲା ପରେ ଏଠି ଆମର ଦହି କଡ଼ି ସର୍ଭ କରିବା ପାଇଁ ରେଡ଼ି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ବିନା ପିଆଜ ରସୁଣରେ ତିଆରି ଦହି କଡ଼ି। ଆପଣ ଏହାକୁ ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ। ଆଶା କରୁଛି ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।